ହ୍ୟାଲୋ ଏଭ୍ରିୱାନ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏଇ ନୂଆ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ଭେଟି ଦେବା। ତ ଫ୍ରେଣ୍ଡସ୍, ଇଟା ଇ ବଡ଼ିଟା କିଏ ବୋଲି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ଇଟା ମାନେ କାଲି ସକାଳର ଭିଡ଼ିଓ ଏ ଫ୍ରେଣ୍ଡସ୍, ଯେନ୍ଟାକି ତୁରୁଙ୍ଗା ଆମର୍ ଗାଁ ଯେନ୍ ଅଛେ ନା, ତାର୍ ପାଖେ ଯେନ୍ ଗାଁ ଅଛେ ଦେଇଗାଁ, ସେ ଦେଇଗାଁର ଏଇଟା ବଡ଼ିଟି ଆମର ଆସିଥିଲେ ଶାଗ୍ ବିକି। ତ ତାକର୍ ସାଙ୍ଗେ ଏଇଟା ମାଆର କଥାବାର୍ତ୍ତା ଭିଡ଼ିଓ ସୁଟ୍ କରୁଥିଲି। ମୋତେ ବହୁତ ବଢ଼ିଆ ଲାଗଲା ଦୁଇ ଜଣଙ୍କର କଥାବାର୍ତ୍ତା। ସେ ତାକର୍ ଗାଁର କଥାବାର୍ତ୍ତା କହୁଥିଲେ, ମା ତାକର୍ ଗାଁର କଥାବାର୍ତ୍ତା କହୁଥିଲେ। ମା ଆକ୍ଚୁଆଲି ଯିଏ ଯାଏ ବି ଶାଗ୍ ବିକି ଆସି କି ପରିବା ବିକି ଆସି, ଚିହ୍ନା ଜନାର ହେଇ ଆସନ୍ ଫ୍ରେଣ୍ଡସ୍। ଗାଁ ପାଖର ଏରିଆରେ ହେନ୍ତା ହେସି କି ନାଇଁ କହୁନ୍ ତ? ସେ ତାକେ ଜାନିଛନ୍ କେଁ, ସେ ତାକେ ଜାନିଛନ୍ କେଁ ବୋଲି ଆମେ କଥାବାର୍ତ୍ତା ନାଇଁ ହେସୁ କେଁ, ଠିକ୍ ସେନ୍ତା। ତ ଏଇଟା କନ୍ଦା ଶାଗ୍ ଆଉ ସୁନସୁନିଆ ଶାଗ୍ ଆଉ ମୂଲା ଶାଗ୍ ଆଣିଥିଲେ ଆମର୍ ବଡ଼ି, ତ ଆମେ ଏଇଟା ଘିନଲୁ। ଆଉ ପେଟ୍ ଲାଗି ତ ସବୁ ନାଟ ଏ ଫ୍ରେଣ୍ଡସ୍। ଦେଖୁନ୍, ଏ ବଡ଼ିଟା ଏତ୍କି ଏଜ୍ ହେଲାନ, ଫିର୍ ବି ବିଚରି ଆସିକିରି ଶାଗ୍ ବିକୁଛନ୍ ତାକର୍ ପରିବାର ଚଲାବାର୍ ଲାଗି। ଆଉ କେନ୍ତା କଥାବାର୍ତ୍ତା ଟିକେ ଲାଗୁଛନ୍, ଚାଲୁନ୍ ଦେଖମା ତାଙ୍କର୍ ଭିଡ଼ିଓ।
ହଁ।
ସେ ବୁଢ଼ୀ ଯେନ୍ ପଏଁରି ବୁଢ଼ୀ ହେଇଛେ।
ହଁ।
ସେ ଛୁଆ ପୁତା ଯେନ୍ ହେଲା।
ହଁ।
ଆର୍ ଯେନ୍ ନାଇଁ ଏଇଟା ହେଲା। କନ୍ଦଲି ନେଇଛି ଗୋ।
ଏ କିଛି ନାଇଁ ହୁଏ, ଗାଣ୍ଠି କରି।
ହଁ।
5 ଟଙ୍କା ଦେବୁ ଗୋ।
ହଁ।
ବାଛି।
ବହୁତ ଖୁସି ଲାଗଲା ନା ଫ୍ରେଣ୍ଡସ୍, ବଡ଼ିର କଥାବାର୍ତ୍ତା ଦେଖିକିରି। ଆଉ ମୁଇଁ ଟିକେ ନା ଭିଡ଼ିଓ ଦେଲି ଫ୍ରେଣ୍ଡସ୍, ଆଉ ଆଗରୁ ଏଇଟା ଭଏସ୍ କଭର୍ କରିଦେଇଛେଁ ସବୁ। ଆଉ ପେଟ୍ ଲାଗି ସବୁ ନାଟ ନା ଫ୍ରେଣ୍ଡସ୍। ଦେଖୁନ୍, ବଡ଼ି ଏତ୍କି ଏଜ୍ରେ ବି ଶାଗ୍ ବିକି ଆସୁଛନ୍। ଆଉ ଇ ଏଜ୍ରେ ଯେନ୍ଟାକି ତାଙ୍କୁ ଘରେ ରହିକିରି ରେଷ୍ଟ ନେଇକିରି ମାନେ ମୁଠେ ଖାଇବାର୍ ଲାଗି ଦେବାର୍ କଥା ଘରର୍ ଲୋକ୍, ସେ ଟାଇମ୍ରେ ବିଚରି ଆସିକିରି ଶାଗ୍ ବିକୁଛନ୍ ତାଙ୍କର୍ ପେଟ୍ ପୁଷବାର୍ ଲାଗି। ଜାନିକିରି ଟିକେ ଖରାପ ଲାଗଲା ଫ୍ରେଣ୍ଡସ୍। କାଁ କର୍ମା, ଯେନ୍ମାନେ ମାନେ ବହୁତ ଲକି ଥିସନ୍ ଯେନ୍ମାନଙ୍କର୍ ଘରେ କି ସେମାନେ ଶାନ୍ତିନ ବସିକିରି ମୁଠେ ଖାଇବାର୍ ଲାଗି ପାଇପାରୁଛନ୍। ଆଉ ଇମାନଙ୍କୁ ଦେଖୁନ୍, କେତେ ମାନେ ଟେନସନ୍ ଉଠାବାର୍ ଲାଗି ପଡୁଛେ। ଖରା ହଉ ୟା ବର୍ଷା ହଉ, ଏମାନେ ବାହାରକେ ପନିପରିବା ବିକି ଆସୁଛନ୍। ଟଙ୍କା 2 ଟଙ୍କା କେନ୍ତା କରି ଆମେ ଇନକମ୍ କରିପାରମୁ, ସେଥି ଲାଗିଛନ୍। ତାଙ୍କର୍ କନଫିଡେନ୍ସ ବି ବହୁତ ବଢ଼ିଆ ଫ୍ରେଣ୍ଡସ୍। ଆଉ ତାଙ୍କର୍ ଆବାଜ କାଣା ଶୁନବେ, ଟାଇଁ ଛାଡ଼ୁଥିଲା ପୁରା ଆମର୍ ବଡ଼ିଙ୍କର୍। ଆଉ ସେଥିର୍ଲାଗି ସୁଟ୍ ନାଇଁ କରିକି ରହି ନାଇଁ ପାରଲି, ସୁଟ୍ ଟିକେ କରି ପକାଲି ସେଥିର୍ଲାଗି। ଆଉ ଆଜିର୍ ଭିଡ଼ିଓରେ ମାନେ 2 ଦିନର୍ ଭିଡ଼ିଓ ଏଡ଼୍ ହେଇଛେ ଫ୍ରେଣ୍ଡସ୍। କେନ୍ତା ବେଲେ ଗୁଟେ ଦିନର୍ ରନ୍ଧା ଅଛେ ଆଉ ଆର ଦିନର୍ ଫେର୍ ମୁଇଁ ଏଡ଼୍ କରିକିରି ବନେଇଛେଁ ଭିଡ଼ିଓଟା। ଗଲା କାଲି ଟିକେ ଭିଡ଼ିଓ ବନେଇ ନାଇଁ ପାରିଲି, ସେଥିର୍ଲାଗି 2 ଦିନର୍ ଭିଡ଼ିଓ ଏଡ଼୍ କରିଛେଁ। ଆଉ ଗୋଟେ ଦିନ ଆପଣମାନେ ଦେଖବାର୍ ଲାଗି ପାଇବେ ଗୋଟେ ଶାଗ୍ର ରେସିପି, ଯେନ୍ଟାକି କନ୍ଦା ଶାଗ୍ ଆପଣମାନଙ୍କୁ କହୁଥିଲି ବଡ଼ିନୁ ଆମେ ଘିନିଛୁ, ତ ସେ କନ୍ଦା ଶାଗ୍ର ରେସିପି ସେୟାର କରିଛେଁ। ଘାଏ କନ୍ଦା ଶାଗ୍ର ରେସିପି ସେୟାର କରିସାରିଥିଲି, ସମ୍ବଲପୁର ମା ବନେଇଥିଲା, କିନ୍ତୁ ସେଟା ପ୍ଲେନ୍ ଷ୍ଟାଇଲ୍ରେ ବନେଇଥିଲା। ଏଇଟା ମୁଇଁ ଆଉ ଗୋଟେ ଷ୍ଟାଇଲ୍ରେ ବନେଇଛେଁ, ତ ସେଟା ଆପଣମାନଙ୍କର ସେୟାର କରମି। ତାର୍ ସାଙ୍ଗେ ଆଜି ରିସେଣ୍ଟ ସକାଲର ଆଜି ରନ୍ଧାବଢ଼ା ଟିକେ ଆପଣମାନଙ୍କର ସେୟାର କରମି। ଆଉ କାଣା କାଣା ଅଛି ଆଗକେ ଆପଣମାନଙ୍କୁ ଦେଖବାର୍ ଲାଗି ପଡ଼ବା, ବିଲକୁଲ ବି ସ୍କିପ୍ ନାଇଁ କରିକିନା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲରେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ପାଖେ ଥିବାର ବେଲ୍ ଆଇକନ୍କେ ନିଶ୍ଚୟ କ୍ଲିକ୍ କରିବେ ଫ୍ରେଣ୍ଡସ୍, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ଆଉ ଲେଟ୍ ନାଇଁ କରିକିରି, ଆଉ ବେଶୀ ବେଜର ବେଜର ନାଇଁ ହେଇକିରି ଆରମ୍ଭ କର୍ମା ଆଜିର ବ୍ଲଗ୍। ତ ଚାଲୁନ୍ ଦେଖମା ମୋର୍ ବ୍ଲଗ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା କନ୍ଦା ଶାଗ ବନାବାର୍ ଲାଗି, ରାନ୍ଧବାର୍ ଲାଗି ମୁଇଁ ଏଇଟା ବାଇଗଣ କାଟା ହେଇଥିଲା, ଯେନ୍ଟାକି ମୁଇଁ ଏଇଟା ସିଝେଇ ଦଉଛେଁ। ଆଉ ସିଝାଲା ଭିତରେ ଦେଖୁନ୍, ଆମର ଇଆଡ଼େ ମୁଗ୍ ଡାଲି ବନା ହଉଛେ, ସିଆଡ଼େ ମା ବାଦାମ ଟିକେ ଭାଜୁଛନ୍। ଆଉ ମୁଗ୍ ଡାଲି ଆମର ରେଡ଼ି ହେଇ ଆସଲାନ, ତ ମୁଗ୍ ଦାଲିକେ ପହଲା ମୁଇଁ ପରଝି ଦେମି ଆଉ ତାର୍ ବାଦ ଯାଇକିରି ଆମର୍ ଶାଗଟା ବନାମି। ତ ଦେଖୁନ୍, ମୋର୍ ବାଇଗଣ ବି ସିଝି ଆସଲାନ। ଇହାନି ମୁଇଁ ଏଇଟା ଦାଏଲ୍ ପରଝିବାର ବ୍ୟବସ୍ଥା କଲିନ। ତେଲ୍ ସୋରଷୋ ଫୁଟିଗଲା, ଲେସୁନ୍ ଫୁଟିଗଲାନ, ଆଉ ସେନ ମୁଇଁ ଆଚିନି ଆମର୍ ଦାଏଲ୍କେ ଦେଇଦେମି ଫ୍ରେଣ୍ଡସ୍। ଗରମ ଗରମ ମୁଗ୍ ଦାଏଲ୍ ଖାଇବାର୍ ଲାଗି କେତେ ବଢ଼ିଆ ଲାଗ୍ସିନି। ଆଉ ଏଇଟା ଦେଖୁନ୍, ଲେସୁନ୍ ଲାଲ୍ ଲାଲ୍ ହେଇଗଲାନ, ମୁଇଁ ତ ସେନ ପକେଇ ଦଉଛେଁ ଆମର୍ ମୁଗ୍ ଦାଏଲ୍କେ। ଆଉ ବହୁତ ବଢ଼ିଆ ଲାଗ୍ସି ଗରମ ଗରମ ମୁଗ୍ ଦାଏଲ୍। ଆଉ ଦାଏଲ୍ ଉତରେଇକିରି ମୁଇଁ ଏଇଟା ତେଲ୍ ଟିକେ ଦେଇଦେଲିନ, 2 ଚାମଚ ବାଗିର୍। ସୋରଷୋ ଦେଇ ଦେଇଛେଁ 1 ଚାମଚ। ତାର୍ ବାଦ ଦେଇ ଦଉଛେଁ ଦେଖୁନ୍ ଲେସୁନ୍। ଆଉ ତାର୍ ବାଦ ଆମର୍ ବାଇଗଣ ଆଗରୁ ସିଝେଇକିରି ରଖିଛେଁ, ତ ବାଇଗଣ ଆଉ ପାତଲଘଣ୍ଟା ସେଟା ମୋତେ ଦେବାର୍ ଲାଗି ଅଛେ। ତ ପାତଲଘଣ୍ଟା କଞ୍ଚା ଅଛି, ସେଥିର୍ଲାଗି ପାତଲଘଣ୍ଟାକେ ମୁଇଁ ଆଗରୁ ଦେଇ ଦଉଛେଁ। ଆଉ ପାତଲଘଣ୍ଟା ଟିକେ ଜଷ୍ଟ ଫ୍ରାଏ ହେଇଗଲା ବାଦ ମୁଇଁ ସେନ ବାଇଗଣକେ ଦେଇକିରି ସନ୍ତଲି ଦେମି।
ଆଉ ତାର୍ ବାଦ ଯାଇକରି କନ୍ଦା ଶାଗ୍କେ ଆମେ ଏଡ଼୍ କର୍ମା। କନ୍ଦା ଶାଗ୍ ବି ବହୁତ ପତଲା ଥିସି ଫ୍ରେଣ୍ଡସ୍। ଆଉ ପଛେକା ମୁଇଁ ଇଟା ନୁନ୍ ଦଉଛେଁ। ଦେଖୁନ୍, ଆଗରୁ ନୁନ୍ ନାଇଁ ଦେଇ ସିଝାଲା ବେଲକେ ବାଇଗନ୍। ଆଉ ପାତଲଘଣ୍ଟା ମାନେ ଏଇଟା ମେଲ୍ଟ ହେଇ ଆସ୍ଲା ବେଲକେ ମୁଇଁ ସେନ ପକାମା ଶାଗ୍। ତ ଆଗ୍କେ ବି ଦେଖୁଥାଉନ୍ ଭିଡ଼ିଓଟା ମୋର୍।
ହାଏ କହିଦେ ମା। ହାଏ, ହ୍ୟାଲୋ।
ହ୍ୟାଲୋ, ହାଏ।
ହ୍ୟାଲୋ ବୋଲେ। ହ୍ୟାଲୋ। କହିଦେ, ମୁଇଁ ବାଦାମ ଖାଉଛେଁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା କନ୍ଦା ଶାଗ ମା ଧୁଇକିରି ପୁରା କାଟି କୁଟାକେ ରଖିଥିଲେ, ଯେନ୍ଟାକି ମୁଇଁ ହାନି ପକେଇ ଦଉଛେଁ। ଆଉ ବହୁତ ହି କମ୍ ଟାଇମ୍ ଭିତରେ ଆମର୍ ଶାଗଟା ବନିଯିବା। କନ୍ଦା ଶାଗ ଯଦି ପାଉଛନ୍, ଏନ୍ତେ ଦିନେ ଷ୍ଟାଇଲ୍ରେ ବନେଇ ଦେଖୁନ୍ ଫ୍ରେଣ୍ଡସ୍। ନୂଆ ନୂଆ ଷ୍ଟାଇଲ୍ରେ ବନାବାର୍ କଥା। ଶାଗ୍ ହେଲା, ତରକାରୀ ହେଲା, ଦାଏଲ୍ ହେଲା, ଷ୍ଟାଇଲ୍ ମାନେ ଚେଞ୍ଜ କରୁଥିବେ ବେଲେ ଭଲ୍ ଲାଗ୍ସି। ଆଉ ଏ ଶାଗ୍ ନ ମୁଇଁ ଆଜି ବଡ଼ି ଟିକେ ଆଡ଼୍ କର୍ମି ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ କଖାରୁ ବଡ଼ି ଟିକେ ଆଗରୁ ଭାଜିକିରି, ଦେଖୁନ୍ ଗିନାନ ଦିଶୁଛେ, ଭାଜିକି ଟିକେ ବାଗି ରଖି ପକେଇଛେଁ। ତ ଦେଖୁନ୍, କନ୍ଦା ଶାଗ୍ ଆମର୍ ଦେଇଦେଲା କେନ୍ ଲଦବଦା ହେଇଗଲାନ ପୁରା, ଯେନ୍ ବାଇଗଣର ଟିକେ ପାଏନ୍ ନାଇଁ ଥିଲା କେଁ ସେଟା ଝୁଲଝୁଲିଆ ହେଇଯିବା ପୁରା ଏଇଟା। ଆଉ ତାର୍ ବାଦ ଟିକେ ରହିଗଲେ ମସ୍ତ ମରିଯିବା ପାଏନ୍ଟା। ତ ଏଇଟା ମୁଇଁ କେଞ୍ଚି କେଞ୍ଚି ଦଉଛେଁ ବାଇଗଣମାନଙ୍କୁ। ଆମର୍ ଯେନ୍ ଟିକେ ଥିଲା, ବଡ଼ ବଡ଼ ପିସ୍ ହେଇଯାଇଥିଲା, ସେମାନଙ୍କୁ ଟିକେ ମୁଇଁ ଏଇଟା ଭଲ୍ କରି ଲଦି ଦଉଛେଁ। ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, କନ୍ଦା ଶାଗ୍ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆମର୍ ଶାଗ୍ ବି ହେଇ ଆସ୍ଲାନ। ତ ମୁଇଁ ସେନ ପକେଇ ଦଉଛେଁ ବଡ଼ିକେ। ଆଉ ବଡ଼ି ହେଇ ଆସ୍ଲା ବେଲ୍କେ ଦେଲେ ଭଲ୍ ହେସି, ଆଉ ଟାନ୍ ବଡ଼ି ଟିକେ ହେଇଥିଲେ ଆଗରୁ ପକେଇଦେଲେ ବଢ଼ିଆ ହେସି। ତ ଏଇ ବଡ଼ିଟା ମୋର୍ ଠିକ୍ ଥିଲା ବେଲେ ମୁଇଁ ଏଇଟା ଶାଗ୍ ହେଲା ବେଲ୍କେ ମୁଇଁ ପକାଲି। ଆଉ ଦେଖୁନ୍, ପୁରା ଯେନ୍ ବଡ଼ି ଅଛେ ନା, ଯେନ୍ ଟିକେ ଟିକେ ପାଏନ୍ ଅଛେ, ସେଟା ବି ପିଇଦେବା। ତ ଏଇଟା ଜଷ୍ଟ 2 ମିନିଟ୍ ବାଗିର୍ ମୁଇଁ ଖାପନି ଖାପି ଦେଇଛେଁ। ଆଉ ଖାପନି ହଟାଲା ବାଦ ଦେଖୁନ୍, ଆମର୍ ଶାଗ୍ ପୁରା ରେଡ଼ି ହେଇଯାଇଛେ। ଆଉ ତାର୍ ବାଦ ଆମେ ଆମର୍ ସେକେଣ୍ଡ ଦିନର୍ ଭିଡ଼ିଓ ଡାଇରେକ୍ଟ ମୁଇଁ ଆପଣମାନଙ୍କନୁ ସେୟାର କର୍ମି ଫ୍ରେଣ୍ଡସ୍। କେନ୍ତା ବେଲେ ଏଇ ଦିନ ମୁଇଁ ଆଉ କିଛି ବି ସୁଟ୍ ନାଇଁ କରିପାରିଲି, ତ ଓନ୍ଲି ଖାଲି ଶାଗଟା ହିଁ ବନେଇ ପାରିଲି ଫ୍ରେଣ୍ଡସ୍। ଆଉ ବାକି ରନ୍ଧାବଢ଼ା କିଛି ବି ସେୟାର ନାଇଁ କରିପାରିଲି ନ। ଏନ୍ତା ନାଇଁ ହେସି କେଁ, କର୍ମି ବୋଲୁଥିବେ କିନ୍ତୁ କରି ନାଇଁ ହୁଏ। କର୍ମି ବୋଲୁଥିବେ, କିଏ ଗୋଟେ ଫୋନ୍ କରିଦେବା, ସେନ ରହିଯାଏସି ସୁଟ୍। ଏନ୍ତା ବି ହେସି। ମୋର୍ ସାଙ୍ଗେ ତ ବହୁତ ଥର ହେସି ଫ୍ରେଣ୍ଡସ୍, ଯେନ୍ଥିର୍ ଲାଗି କି ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରେ ଆଉ ଭିଡ଼ିଓ ବନେଇ ନାଇଁ ପାରେ, ଏନ୍ତା ହେସି। ତା ବେଲେ ସକାଲ ବେଲଟା ଫୋନ୍ ଫୁନା ପଲେଇ ଆଏସି ଯେନ୍ତା ହେଲେ ବି, ଆଉ କଥା ହେଇ ଆଏସି, ଆଉ ନାଇଁ କରି ହୁଏନ ଭିଡ଼ିଓଟା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜି ସକାଲର ଭିଡ଼ିଓ। ପାତଲଘଣ୍ଟା କାଟିଛେ ମୁଇଁ ଏଇଟା, ମିସିଙ୍ଗା ପତର ଅଛି। ମା ଏଇଟା ଆମର୍ ବେସାର ବାଟି ଦେଲେନ ଫ୍ରେଣ୍ଡସ୍, ପାଖେ ହେଣ୍ଡୁଆ ଦେଇଛନ୍, ଚନା ଅଛି, ତିଆସି ଚନା, ଆମର୍ କୁଲେର୍ ଶାଗ୍ ଅଛି, ମାଖନ୍ ଅଛି, ତାର୍ ସାଙ୍ଗେ ଆମର୍ ସିଝା ଆଲୁ ଅଛି। ଆପଣ ଏଇଟା କାଏଁ ଡିଶ୍ ହେବା ବୋଲି ଭାବୁଥିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଏଇଟା ମୁଇଁ ବନାବାର୍ ଲାଗି ଯାଉଛେଁ, ଆମର୍ ସିଝା ଆଲୁ ଦେଇକିରି ମୁଇଁ ହେଣ୍ଡୁଆ ବେସାର ବନାବାର୍ ଲାଗି ଯାଉଛେଁ। ତ ଏଇଟା ତେଲ୍ ପକେଇଦେଲିନ ଫ୍ରେଣ୍ଡସ୍, ଆଉ ପକେଇଦେଲିନ ଆମର୍ ଜିରା ଅଧା ଚାମଚ ବାଗିର୍, ଆଉ ପକେଇଦେମି ଇନ ଟିକେ ବାଗିର୍ ମିସିଙ୍ଗା ପତର୍, ଯେନ୍ଟାକି ଭଲ୍ ଲାଗ୍ବା। ମିସିଙ୍ଗା ପତର୍ ପୁରା କଞ୍ଚା କଞ୍ଚା ଥିଲେ ବେଶୀ ଭଲ୍ ଲାଗ୍ସି, ଶୁଖିଗଲେ ଆଉ ଟିକେ ଅଲଗା ଲାଗ୍ସି। ତ ଏଇଟା ପାତଲଘଣ୍ଟା ଯେନ୍ କାଟିଥିଲି ନା, ସେଟାକେ ପକେଇଦେଲିନ। ଆଉ ଇନ ପହେଲା କରି ହେଣ୍ଡୁଆ ପକେଇଦେବାର୍ ଥିଲା, କିନ୍ତୁ ଫ୍ରେଣ୍ଡସ୍, ମୁଇଁ ଭୁଲରେ ପାତଲଘଣ୍ଟା ପକେଇଦେଲି। କିଛି କଥା ନାଇଁନ, ଭଲ୍ କରି ଟିକେ ଭାଜିଦେମି ବେଲେ ହେଇଯିବା। ଦେଖୁନ୍, ପଛେ ହେଣ୍ଡୁଆ ପକଉଛେଁ, ସେଟା ଆଗରୁ ପକାବେ ବେଲେ ଠିକ୍ ହେସି, କିନ୍ତୁ କିଛି ନାଇଁ, ମୁଇଁ ଜହ ବେଲେ ଟିକେ ଫ୍ରାଏ କରିଦେମି। ଆଉ ସାଇଡ଼୍ରେ ଆମର ଏଇଟା ପପିତା ସିଝୁଛେ ଫ୍ରେଣ୍ଡସ୍, ରିୟା ଲାଗି। ଆଉ ସିଆଡ଼େ ଆମର ଭାତ ବସଲାନ ପାନି। ତ ଏଇଟା ମୁଇଁ ଭଲ୍ କରି ଭାଜିଦେମି ଫ୍ରେଣ୍ଡସ୍। ଆଉ ଆଜି କୁଲେର୍ ଶାଗର ରେସିପି ଆପଣମାନଙ୍କର ମୁଇଁ ସେୟାର କରମି ଫ୍ରେଣ୍ଡସ୍। କୁଲେର୍ ଶାଗଟା ମୋର୍ ହବି କାଲି ସମ୍ବଲପୁର ଯାଇଥିଲେ ଫ୍ରେଣ୍ଡସ୍ ତାଙ୍କର୍ କାମରେ, ତ ଘରକେ ଆମର୍ ଯାଇଥିଲେ। ତ ସେନ ମା ଏଇଟା କୁଲେର୍ ଶାଗ୍ ଦେଇଥିଲେ, ଆଉ ସେ କୁଲେର୍ ଶାଗ୍ ଆଜି ମୁଇଁ ରାନ୍ଧବାର୍ ଲାଗି ଯାଉଛେଁ। କୁଲେର୍ ଶାଗ୍ ବି ଖାଇବାର୍ ଲାଗି କେତେ ଭଲ୍ ଲାଗ୍ସି, ଆପଣମାନେ ଜାନିଛନ୍। ଏଇଟା ହଲ୍ଦି, ମିର୍ଚା ଗୁଣ୍ଡ ଆଉ ନୁନ୍ ଟିକେ ପକେଇଦେଲିନ ଫ୍ରେଣ୍ଡସ୍। ବେଲେ ପାତଲଘଣ୍ଟା ଯେନ୍ତା ହେଲେ ବି ସିଝିଯିବା ଭଲ୍ କରି ନୁନ୍ ଦେଇଦେଲା କିନ୍ ସାଙ୍ଗେ ସାଙ୍ଗେ। ତ ଶୁଖା ଶୁଖା ଯେନ୍ ହେଇଗଲା ନା, ପାନି ଟିକେ ବାଗିର୍ ପକେଇଦେମି। ତ ଇ ଯେବେ ବି ଯାଏସନ୍ ଫ୍ରେଣ୍ଡ ସମ୍ବଲପୁର, ମା କିଛି ନା କିଛି ପଠେଇ ପୁଠା ଦେସନ୍। ଆଉ କାଲି ବି ହେନ୍ତା ଶାଗ୍ ପଠେଇ ଦେଇଥିଲେ, ମିସିଙ୍ଗା ପତର୍ ପଠେଇ ଦେଇଥିଲେ। ଆଉ ଆମର୍ ଥିବା ନାଇଁ ଥିବା ମାଖନ୍ କେନ୍ତା ରାନ୍ଧବା ବୋଲିକିରି ଅଚାନକ୍ ନାଇଁ ହେସି କେଁ ହେନ୍ତା ଦିନେ ଦିନେ, ତ ମାଖନ୍ ଟିକେ ବି ପଠେଇ ଦେଇଛନ୍। ବୁଇର ଚକୋଲେଟ୍ ଥିସି, ହର୍ଲିକ୍ସ ଥିସି, ସବୁ ପଠେଇ ଦେଇଥିଲେ। ଆଉ ଏସବୁ ଦେଖ୍ଲା ବେଲେ ଖୁସ୍ ଲାଗିଯାଏସି ନା ଫ୍ରେଣ୍ଡସ୍, ମା କା ପ୍ୟାର୍ ନାଇଁ କହେସନ୍ କେ, ହେଟା ଏ। ଆଉ ଯେବେ ଗଲେ ବିଚରି ହେତିଲେ ପଠେଇ ପୁଠା ଦେଇଥିସନ୍, ଭଲ୍ ଲାଗ୍ସି। ଦେଖିଦେଲେ ସେଟା କେନ୍ତା ଲାଗିଯାଏସି ପୁରା ଏକଦମ୍, ମାନେ ଅଛନ୍ ବାଗି ଲାଗିଯାଏସି ସାଙ୍ଗେ ସାଙ୍ଗ୍।
ଏ କି ନାଇଁ କହୁନ୍, ମୋର୍ ସାଙ୍ଗେ ତ ହେନ୍ତା ହିଁ ହେସି। ଆଉ ଏଇଟା ଦେଖୁନ୍, ବେସାର ମା ସୁରସୋ ଆଉ ଲେସୁନ୍ର ବାଟି ଦେଇଥିଲେ, ସେଟା ପକେଇ ଦଉଛେଁ। ଆଉ ବେସାର ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ମୋତେ ତ ବହୁତ ହି ଫେଭରାଇଟ୍ ଏ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ବେସାର ଏତେ ପସନ୍ଦ ନାଇଁ ଥାଇ, କିନ୍ତୁ ରିୟା ଯେବେ ମାନେ ଦିହେର ହେଲା ନା ମୁଇଁ ପ୍ରେଗନେନ୍ସିରେ, ସେ ଟାଇମ୍ରେ ମୋତେ ବେସାର ବେଶୀ ଭଲ୍ ଲାଗ୍ଲା। ଆଉ ସେ ଟାଇମ୍ନୁ ବେସାର ଆଜି ତକ୍ ମୁଇଁ ଆଉ ନାଇଁ ଛାଡ଼ିନ, ମାନେ ମୋତେ ଏତେ ଭଲ୍ ଲାଗ୍ସି ଯେ। ଆଉ ଯେବେ ରିୟା ହେଇଥିଲା ନା, ତ ପୁରା ମାସେ ପାଖାପାଖି ମୁଇଁ ବେସାର ହିଁ ଖାଇଥିମି। ମା ସବୁଦିନ, ଇନର୍ ମା ମୋତେ ପିଆଜ ଗୁଟେ ଆଉ ବଡ଼ି ଆଉ ବେସାର ଇଟା ଖାଇବାର୍ ଲାଗି ଦଉଥିଲେ। ମାନେ ଦାଏଲ୍ ତରକାରୀ ସାଙ୍ଗେ ବେସାର ଯେନ୍ତା ହେଲେ ବି ଟିକେ ବାକି 2 ଚାମଚ ହେଲେ ବନାବେ ମୋର୍ ଲାଗି। ଆଉ ମୁଇଁ ଗୋଟେ ମାସ ପୁରା ଖାଇଛେଁ ଫ୍ରେଣ୍ଡସ୍ ବେସାର, ମୋତେ ବହୁତ ଟେଷ୍ଟି ଲାଗ୍ସି। ସେଦିନୁ ହେଲାନ କେନ୍ତା ଯେ ଭଗବାନ ଜାନେ, ଗରମ ଗରମ ବେସାର ମୋର୍ ବହୁତ ହି ଫେଭରାଇଟ୍ ହେଇଯାଇଛେ। ଆଉ ଏଇଟା ଆଲୁ ଦେଇଦେଲିନ ଫ୍ରେଣ୍ଡସ୍ ଦେଖୁନ୍। ଆଉ ଏଇଟା ହାତ ଟିକେ ଧୋଇ ଯାଉଥିଲି, ଜାଣା କରବେ ହାତ ଟିକେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗ୍ବାର୍ କି ଅଭ୍ୟାସ ହେଇଗଲାନ ପୁରା ଏକଦମ୍। ବେଲେ ଏଇଟା ଆଲୁ ପକାଲି ଯେ ଟିକେ ହାତ ଧୋଇଦେଲି। ଆଉ ଏଇଟା ଦେଖୁନ୍, ଘାଣ୍ଟି ଘୁଣ୍ଟା ଦଉଛେଁ ମୁଇଁ। ଆଉ ଏଇଟା ଫୁଟି ସାରିଲା ବାଦ ଆମେ ଶାଗର ରେସିପି ଷ୍ଟାର୍ଟ କର୍ମା। ତ ଚାଲୁନ୍ ଟିକେ ବାଗିର୍ ମ୍ୟୁଜିକ୍ ଶୁନ୍ମା, ନାହେଲେ ଆପଣମାନେ ପୁରାପୁରି ମୋର୍ କଥା ଶୁନି ଶୁନି ବୋର୍ ହେଇଯିବେ। ତ ଦେଖିଲେ ନା ଫ୍ରେଣ୍ଡସ୍, ପାନି ମୁଇଁ ଏଡ଼୍ କରି ସାରିଲିନ ଆଉ ଏଇଟା ଫୁଟି ବି ଗଲାନ ଫ୍ରେଣ୍ଡସ୍ ଥରେ। ଆଉ ବହୁତ ହି କମ୍ ଟାଇମ୍ ଭିତରେ ଆମର ଏଇଟା ବେସାରଟା ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ଏତ୍କିରି ନ ରଖ୍ମି, ଏଇଟା ପାନି ବେଶୀ ନାଇଁ ଶୁଖେ, ଆଉ ଏତ୍କିରି ରଖ୍ମି। ତ ଆମର୍ ଦେଖୁନ୍ ରେଡ଼ି ହେଇଯାଇଛେ ଆମର୍ ବେସାରଟା। ନେକ୍ସଟ ରେସିପି ଆମର୍ କୁଲେର୍ ଶାଗ୍। ଆଉ ଯେନ୍ଥିର୍ ଲାଗି ଦେଖୁନ୍, ଏଇଟା ମୁଇଁ କରେଇ ଏଟା ଅଲଗେଇ ଦେଲି ବେସାରଟା, ଧୋଇ ଦେଇକିରି ସେନ ପାଏନ୍ ଟିକେ ଦେଇଦେଲିନ। ପାଏନ୍ ଆପଣମାନେ କାଏଁ ଦଉଛନ୍ ବୋଲିକିରି ଭାବୁଥିବେ। ଆକ୍ଚୁଆଲି ଇନ ଆମର୍ ଯେନ୍ ତେଆସି ଚନା ବୁତରେଇଛୁ ନା, ତେଆସି ଚନା ଆଉ ଆମର୍ ମାଖନ୍‌କେ ଇନ ପହେଲା କରି ମୁଇଁ ସିଝେଇ ଦେମି ଫ୍ରେଣ୍ଡସ୍, ଆଉ ତାର୍ ପରେ ଯାଇକିରି ରାନ୍ଧମି ଶାଗ୍‌ଟା। ଆଉ ବହୁତ୍ ପ୍ରୋସେସ୍‌ରେ ବନା ହେସି ଫ୍ରେଣ୍ଡସ୍ ଏ କୁଲେର୍ ଶାଗ୍‌କେ। କିଏ କିଏ ଆଲୁ ବି ଏଡ଼୍ କରସନ୍, କିଏ କିଏ ବଡ଼ି ବି ଏଡ଼୍ କରସନ୍, କିଏ କିଏ ବାଦାମ ବି ଏଡ଼୍ କରସନ୍। ତ ଆଜି ମୁଇଁ ଏନ୍ତା ପ୍ଲେନଲି ଷ୍ଟାଇଲ୍‌ରେ କୁଲେର୍ ଶାଗ୍‌କେ ରାନ୍ଧୁଛେଁ, ଯେନ୍ଟାକି ବହୁତ ମାନେ ଟେଷ୍ଟି ଲାଗ୍ଲା। ଇଟା ପଛେକା ଭଏସ୍ କଭର୍ କରୁଛେଁ ନା, ସେଥିର୍ଲାଗି କହିଲି ଆପଣମାନଙ୍କୁ। ଇ ସିଜନ୍‌ରେ କୁଲେର୍ ଶାଗ୍ ନାଇଁ ମିଲେ କହେସନ୍, କିନ୍ତୁ ଜାନିଛନ୍ ସମ୍ବଲପୁରରେ ମିଲ୍ସି। ତ ଇଟା ଆସିଯାଇଛେ ମୋର୍ ନିକେ। ଆଉ ଦେଖୁନ୍, ଏଇଟା ସିଝଲା କାଏଁ ବୋଲିକିରି ଏଇଟା ମୁଇଁ ଟେଷ୍ଟ କରୁଥିଲି ଆମର୍ ତେଆସି ଚନାକେ। ଆଉ କିନ୍ତୁ ଆଉ ଟିକେ ଫେର୍ ହେବାର୍ ଅଛେ ଫ୍ରେଣ୍ଡସ୍। ଆଉ ଇନ ମୁଇଁ ଇ ଶାଗ୍ ବନାବାର୍ ଲାଗି ଆମର୍ ବଡ଼ଟେ ପିଆଜ ଦରକାର ଫ୍ରେଣ୍ଡସ୍। ତ ବଡ଼େଟେ ପିଆଜ ମୁଇଁ କୁଟକୁଟି କରି କାଟି ଦେଇଛେଁ ଆଗରୁ। ଆପଣଙ୍କର ପାଖେ ଯଦି ମିଡ଼ିୟମ୍ ପିଆଜ ଅଛେ, ତାହେଲେ ଯୁଡ଼େ ଆପଣମାନେ ଆଡ଼୍ କରବେ। ଆଉ ଦେଖୁନ୍, ଏଇଟା ଆମର୍ ଚନା ଆଉ ମାଖନ୍ ସିଝିଗଲା, ତ ଅଲଗେଇ ଦେଲିନ। ଆଉ ତାର୍ ବାଦ ଏଇଟା 2 ଚାମଚ ବାଗିର୍ ତେଲ୍ ପକେଇଦେଲି ଫ୍ରେଣ୍ଡସ୍। ଆଉ ତେଲ୍ ଗରମ ହେଲା ବାଦ ଆମେ ସେନ ପକେଇଦେମା ଆମର୍ ସୁରସୋ 1 ଚାମଚ ଆଉ ଶୁଖା ମିର୍ଚା ଗୁଟେକେ। ଆଉ ଏ ଶୁଖା ମିର୍ଚା ରାଗ୍ ନାଇଁ କରବାର୍ ଫ୍ରେଣ୍ଡସ୍, ସେଥିର୍ ଲାଗି ମୁଇଁ ଏଇଟା ଏଡ଼୍ କରୁଛେଁ, ନାହେଲେ ରିୟା ମାମା ଖାଏସି ନା, ମୁଇଁ ନାଇଁ ଦିଏ ନାହେଲେ। ଆଉ ଏଇଟା ଦେଖୁନ୍, ଗୋଟେ ବଡ଼ ପିଆଜ କୁଟକୁଟି କରି କାଟିଥିଲି, ସେ ପିଆଜକେ ପକାମି ଇହାଚେନେ ମୁଇଁ। ଆଉ ପିଆଜକେ ଟିକେ ଭାଜି ଦେମି। ଆଉ ଭାଜି ଦେଲା ବାଦ ତାର୍ ବାଦ ଯେନ୍ ଆମର୍ ଚନା ମାଖନ୍ ଅଛେ, ସେ ସବୁକେ ଦେମା। ତ ଚାଲୁନ୍, ଧୀରେ ଧୀରେ କଣ୍ଟିନ୍ୟୁ କରୁନ୍। ଆଉ କେନ୍ତା ଲାଗୁଛେ ଭିଡ଼ିଓଟା ମତେ କହେବେ ନିଶ୍ଚୟ, କମେଣ୍ଟ ଥି ନିଶ୍ଚୟ ଜନାବେ ଫ୍ରେଣ୍ଡସ୍। ତ ଚାଲୁନ୍ ଦେଖମା ମୋର୍ ରନ୍ଧା ବଢ଼ା।
ଆମର୍ କୁଲେର୍ ଶାଗ୍ ବି ରେଡ଼ି ହେଇ ଆସ୍ଲାନ ଫ୍ରେଣ୍ଡସ୍, ଆଉ ଜଷ୍ଟ ମିନିଟେ 1.5 ମିନିଟ୍ ବାଗି ଲାଗ୍ବା। ତ ଏଇଟା ମୁଇଁ ଖାପନି ଖାପି ଦଉଛେଁ ଆଉ ଫେର୍ ଘାଏ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଏଇଟା ଦେଖୁନ୍, ଫେର୍ ଘାଏ ବସାଲିନ, ତ ଫେର୍ ଟିକେ ଏଇଟା ସୁଟ୍ କରିଦଉଛେଁ। ଆଉ ହେଇଗଲାନ ଏଇଟା ଫ୍ରେଣ୍ଡସ୍, ପାଖାପାଖି ପୁରା ଲାଷ୍ଟ ମାନେ ଆମେ ପହଞ୍ଚି ଗଲାନ। ଆଉ ଦେଖୁନ୍, ଏଇ ଶାଗ୍ ହେଇ ସାରିଲା ଆମର୍ ଲାଷ୍ଟ ରେସିପି। ଆଜି ବେଶୀ ରନ୍ଧାବଢ଼ା କିଛି ନାଇଁ କରି ଫ୍ରେଣ୍ଡସ୍, ଆଜି ଜଷ୍ଟ ବେସାର, ଦାଏଲ୍ ଆଉ ଶାଗ୍ ହିଁ ବନେଇଛୁ ଆମେ। ଦେଖୁନ୍, ମୁଇଁ ଗ୍ୟାସ୍ ବନ୍ଦ ବି କରି ସାଇଲିନ। ଆଉ ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍, ଆଉ ମୁଇଁ କାଣା କାଣା ଆପଣମାନଙ୍କୁ କହୁଛେଁ ଯେ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଏଇଟା 12 ବାଜି 22 ମିନିଟ୍, ଆଉ ଆମର ରନ୍ଧାବଢ଼ା ସବୁ ଅଲମୋଷ୍ଟ ଖତମ ହେଇଗଲାନ ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ଭାତ ରଖବାର ଆମର ନିଆରା ଆଇଡ଼ିଆ, ଯେନ୍ଟାକି ଇନ ଅଛି ଆମର ଗରମ ତୁରେନ୍ ଆଉ ଉପରେ ଅଛି ଇନ ଭାତ। ଏଇଟା ଖପା ହେଇଛେ, ଏନ୍ତା ଥିଲେ ଭାତ ଗରମ ରହିସି ବୋଲସନ୍ ମା, ସେଥିର୍ଲାଗି ଇନ ତୁରେନ୍ ଟିକେ ରଖିଦେସୁଁ ଭିତରେ ଆମେ। ଆଉ ବେଲେ ଖାଇଲା ବେଲକେ ପୁରା ଭାତ ଗରମ ଗରମ ଥିସି। ଖାଇଲା ବେଲକେ ଯେନ୍ତା ହେଲେ ବି 2-2:30 ବାଜି ଯାଉଛେ ସମସ୍ତଙ୍କର ଘରେ, ତ ଏନ୍ତା କରବେ ବେଲେ ଭାତ ପୁରା ଗରମ ହିଁ ରହେବା, ଥଣ୍ଡା ନାଇଁ ହୁଏ। ଆମର୍ ଶାଗ ଆଉ ଇଆଡ଼େ ସବୁ କାଁ କାଁ ଆଇଟମ୍ ମାନେ ହେଇଛେ ଆଜି ଆପଣମାନଙ୍କୁ ଫେରକା ଦେଖେଇ ଦଉଛେଁ। ଇଆଡ଼େ ଆମର୍ ଡାଲି ହେଇଛେ ଦେଖୁନ୍, ଇଆଡ଼େ ଏଇଟା ରିୟାମାର ଆମର୍ ପପିତା ସିଝିଛେ। ଆଉ ଇଆଡ଼େ ଆପଣମାନଙ୍କୁ ଦେଖାବି ଆଜି ଖଟା, ଯେନ୍ଟାକି ଆମେ ଆଜି ହେଣ୍ଡୁଆ ବେସର ବନାଲି, ଆଉ ଶାଗ ହେଇଗଲା ଫ୍ରେଣ୍ଡସ୍। ଆଜି ରନ୍ଧା ଏତ୍କି ନ। ଆଉ ଯାଉଛେ ରିୟା ମାମାକେ ଗଧାମି, ତାକେ ଫେର୍ ଖୁଆମି ଗୋଟେ ଘଣ୍ଟା। ତ ଚାଲୁନ୍ ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆଉ କାଣା କାଣା ହଉଛି ଆପଣମାନଙ୍କୁ ସେୟାର କରୁଛେଁ।
ଖେଲ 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 ବେଟା, ଖେଲ, ବଲ୍ ଖେଲ। ଇବଗୁ।
ପଶିବା।
ହସି ଦେ ତାକୁ ନା, କେନ୍ତା ହସୁଛି ରେ। ନା ପାରିଲୁ ବେଟା, ଗଲିଗଲା।
ର ର ର।
ପଇଆ ଦୁଷ୍ଟ ବଲ୍ ପଇଆ। ପଲେଇ ଯାଉଛି କାରେ ଇବା ଦୁଷ୍ଟ ବଲ୍।
ହଁ, ହିଆଡ଼େ ନାଇଁ, ହିଆଡ଼େ ହିଆଡ଼େ ହିଆଡ଼େ। ହଁ ହଁ, ଆନ ଆନ। ହଁ, ପିଟ। ହଁ, ଆନ।
ତ ରିୟା ମାମାର ଆମର୍ ଫୁଟବଲ୍ ଖେଲା ସାଙ୍ଗେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଣ୍ଡ କରବାର୍ ଟାଇମ୍ ପଲେଇ ଆସଲାନ। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଦେଇ ଜନାବେ। ଯଦି ଭଲ ଲାଗ୍ବା ନିଶ୍ଚୟ ଲାଇକ୍ କରିବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ ଗୋଟେ କରିବେ ଫ୍ରେଣ୍ଡସ୍। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଗୋଟେ ନ୍ୟୁ ବ୍ଲଗ୍ ନେଇକରି ବହୁତ ଜଲ୍ଦି ଆସବାର୍ ଲାଗି କୋସିସ୍ କରମି ଆପଣମାନଙ୍କ ନିକେ ଫ୍ରେଣ୍ଡସ୍। ତାହେଲେ ଠିକ୍ ଅଛି, ଫିର୍ ଆଗାମୀ ଭିଡ଼ିଓରେ ଭେଟ ପଡ଼ମା। Take care, bye bye.
ହେନକେ କାଇଁ ଯେ ନଉଛୁ?